ଜୟ ଜଗନ୍ନାଥ ସାଙ୍ଗମାନେ, welcome to new vlog. ଆଜି ଶୁକ୍ରବାରର ଦିନ। ମୁଁ ଯାଉଛି ପୁଅ ପାଇଁ ଆମ ଅଣ୍ଡା କିଛି ନେଇକିନା ଆସିବି। ସେ ଅଫିସ୍ ଗଲା ଟାଇମ୍ରେ କିଛି ଅଣ୍ଡା ଫଣ୍ଡା କରିକି ନେଇକି ଯିବ, କାହିଁକିନା ସେ ରାତିରେ ଆସିଲା ଟାଇମ୍ରେ ଠିକ୍ସେ ଆଇଁଷ ଖାଉନି। ଯାଉଛି ଆଜି ଖେଳିବା ପାଇଁ ଗଲି ନା, କହିଲେ ନନ୍ଦିନୀଙ୍କ ଦେହ ଟିକେ ଭଲ ନାହିଁ, ତାଙ୍କୁ ଘର କାମରେ ଟିକେ ସାହାଯ୍ୟ କରିବା। ବହୁତ ଦିନ ପରେ ସେ ମୋତେ କହିଛନ୍ତି କି ଆଜି ଟିକେ ରହିଯାଅ। ମୁଁ କହିଲି ରହିବା ଟିକେ ହିଁ ଭଲ। ତ ନନ୍ଦିନୀଙ୍କ ଦେହ ଆଜି ଭଲ ନାହିଁ, ମୌସମ ଚେଞ୍ଜ ହେଉଛି, ସେଇନା ଦେହଟା ବି ଟିକେ ଅବାଗିଆ ରହୁଛି। ତ ମୁଁ ଏବେ ଯାଉଛି ମାର୍କେଟରୁ ଯାଇକିନି କିଛି ନେଇକିନି ଆସିବି। ମାନେ ମାର୍କେଟରୁ ମୁଁ ଯାଉଛି ଏବେ ଅଣ୍ଡା ନେଇକିନି ଆସିବି। ଅଣ୍ଡା ସିଝେଇ ବି ଦେଲେ ପୁଅ ନେଇକିନି ପଳେଇବ। ଆଉ ଖେଳିବାକୁ ଆଜି ଗଲି ନା, ଆଜି ମୌସମ ବି ବହୁତ ଅବାଗିଆ ମୌସମ ଅଛି, ମାନେ କାଉଁଳିଆ ରହିଛି, ବର୍ଷା ନାହିଁ। ଶୀତ ଦିନରେ ଏମିତି ମୌସମ ଥାଏ, କିନ୍ତୁ ଆସମାନ ବି ସଫା ଥାଏ। ଆଜି ଆସମାନ ସଫା ନାହିଁ, ଏମିତି ଲାଗୁଛି ମାନେ ବର୍ଷା ଛିଞ୍ଚିଲା ଭଳିଆ ଏମିତି ଲାଗୁଛି, ଟିକେ ଟିକେ, ମାନେ ଟିକେ ଟିକେ ପଡ଼ୁଛି। ଇଏ ମୌସମ ବହୁତ ଡେଞ୍ଜରସ୍ ହେଲ୍ଥ ପାଇଁ ଆକ୍ଚୁଆଲି। ତ ମୁଁ ଏବେ ଯାଉଛି, ଯାଇକି ନେଇକିନା ସେ ଫଟସେ ଅଣ୍ଡା। ତାପରେ ମୁଁ ବି 12ଟାରେ ଯିବି, ମୋର ଗୋଟେ ଇଣ୍ଟରଭ୍ୟୁ ଅଛି। ସକାଳୁ ସକାଳୁ ପଳେଇ ଆଇଛି ମୁଁ ଏଠି ମାର୍କେଟକୁ। ବନ୍ଦ ଥିଲା, ସେଥିପାଇଁ ଏଠି ମାର୍କେଟକୁ ପଳେଇ ଆଇଛି, କାହିଁକି ଏଠୁ ମୁଁ ଅଣ୍ଡା ଦୋକାନରୁ ନେଇକି ଯିବି ଅଣ୍ଡା। ସେଠି ଗୋଟେ ଦୋକାନ ଚେକ୍ କଲି, ସେଠି ଅଣ୍ଡା ନାହିଁ, ମାନେ ଦୋକାନ ହିଁ ବନ୍ଦ ଅଛି। ସକାଳୁ ସକାଳୁ 8ଟା ଆଗରୁ କେଉଁ ଦୋକାନ ଖୋଲା ହେବ? ତ ମୁଁ ଏବେ ଆଗକୁ ଯାଉଛି, ଆଗକୁ ସେଠି ଗୋଟେ ଅଣ୍ଡା ଦୋକାନ ଅଛି, ସେ ଖୋଲା ଥିବ। ଏତେ ଖୋଜି ସାରିଲା ପରେ ଏବେ ଯାଇକିନି ଗୋଟେ ଜାଗାରେ ମିଳିଲା ଅଣ୍ଡା। କିନ୍ତୁ ଅଣ୍ଡା ହୋଲସେଲରେ ନେବା ପାଇଁ ଯାଇଥିଲି ଗୋଟେ ଡଜନ, ସେ ମିଳିଲାନି। 2ଟା ଅଣ୍ଡା ନେଇକି ଆଇଲି, ପୁଅ ସିଝେଇକିନି ଖାଇଦେବ, ଆଉ ତା ସାଙ୍ଗରେ କଦଳୀ। ଆଉ ମ୍ୟାଡ଼ାମ୍, ଆମ ମ୍ୟାଡ଼ାମ୍ଙ୍କର ମାନେ ଦେହ ଟିକେ ଭଲ ଲାଗୁନି, ସେଥିପାଇଁ ମୋତେ କହିଥିଲେ, ରିକ୍ୱେଷ୍ଟ କରିଥିଲେ କି ଗୋଟାଏ ଡାର୍କ ଚକୋଲେଟ୍ ନେଇକିନି ଆସିବ ମୋ ପାଇଁ। ଡାର୍କ ଚକୋଲେଟ୍ ତାଙ୍କ ପାଇଁ ନେଇକିନି ଆସିଛି, ଆଉ ତା ସାଙ୍ଗରେ କଦଳୀ ବି ନେଇକିନି ଆସିଛି। ଖାଇଲେ ଟିକେ ଦେହ ଭଲ ଲାଗିବ। Let's go, ଚାଲ ଘରକୁ ଯିବା, ତାପରେ ପରେ ଆସିକିନି ଅଣ୍ଡା ନେଇକିନି ଯିବି। ଆଜିର ନାସ୍ତା ରୁଟି, କି ତରକାରୀ, କି ଭଜା? ନାଉ ଆଳୁ ସନ୍ତୁଳା, ହଁ, କଦଳୀ ଥୁଆ ହେଇଛି। ମ୍ୟାଡ଼ାମଙ୍କର ଦେହ ଭଲ ନାହିଁ, କଦଳୀ ଖିଆ ହେଉଛି। ମୋ ମମ୍ମି ଦେଖୁନା, ନାସ୍ତା କରିସାରିକିନି ଟିକେ ଆରାମ କରୁଛି ଏବେ।
ସମସ୍ତେ ମିଶି କିଛି କିଛି
ବାପା ବାହାରୁ ଯାଇଛନ୍ତି ନା ବୁଲିବା ପାଇଁ। ହଁ।
ସମସ୍ତେ ମିଶି କିଛି କିଛି ଡୋନେଟ୍ କର, ଆଉ ଯେତେବେଳେ ଡୋନେଟ୍ କରିବାକୁ ଚାହିଁବେ କମେଣ୍ଟରେ କହିଲେ ମୁଁ ଇଏ ପଠେଇବି, ସ୍କାନର ପଠେଇବି।
ଖରାବେଳର ଖାଇବା ସାରି ଦେଇକିନି ମୁଁ ବାହାରି ପଡ଼ିଲି ଯେ ମୁଁ ଆକୁ କହିଥିଲି ଆପଣମାନଙ୍କୁ କି 3ଟାରେ ମୋର ଇଣ୍ଟରଭ୍ୟୁ ଅଛି। ତ ମୁଁ ଚାଲିଲି ସେଠିକି, ଆଉ ଏବେ ଯିବାର ଅଛି ମୋତେ ଅନ୍ଧେରି। ସେଇଠି ଯାଇକିନି ପହଞ୍ଚି ଦେଖିବା ଗୋଟେ ଇଣ୍ଟରଭ୍ୟୁ ଅଛି କେମିତି ଯାଉଛି। ଆଜି ହେଇଯିବ ବୋଧେ ସିଲେକ୍ସନ୍ ଆଉ ଗୋଟେ ଜାଗାରେ। ଏଇ ଜାଗାରେ ମୋର ଏବେ ଆକାଉଣ୍ଟସ୍ ଇଣ୍ଟରଭ୍ୟୁ ହେଲା। ସେ କହିଲେ 15 ଡେଜ୍ର ଟ୍ରେନିଂ ହେବ। ଏ ଜାଗାରେ ଇଣ୍ଟରଭ୍ୟୁ ଥିଲା ଗୋଟେ ଆକାଉଣ୍ଟିଂ ଫର୍ମରେ। ସେ କହିଲେ ସିଲେକ୍ସନ୍ ହେଇଯାଇଛି, ଆଉ ତାଙ୍କର ଯେଉଁ ସେଣ୍ଟ୍ରାଲ ଲାଇନ୍ରେ ଯେଉଁ କ୍ଲାଏଣ୍ଟସ୍ ଅଛନ୍ତି ସବୁ, ତାଙ୍କ ଭିତରୁ କେଉଁ ଗୋଟେ କ୍ଲାଏଣ୍ଟକୁ ସେ ପଚାରିବେ, ଆଉ କ୍ଲାଏଣ୍ଟ ସାଙ୍ଗରେ କଥାବାର୍ତ୍ତା ହେଇସାରିକିନି ମୋତେ ଏଇଠି ଡକେଇବେ। 15 ଦିନ ଟ୍ରେନିଂ ହେବ, ତାପରେ ମୁଁ କ୍ଲାଏଣ୍ଟ ଅଫିସରେ ଯାଇକି ସେଣ୍ଟ୍ରାଲ ଲାଇନ୍ରେ କାମ କରିବି। ତ ୱେଲ୍ ଗୁଡ୍, ଏବେ ଇଣ୍ଟରଭ୍ୟୁ ସରିଗଲା, ତ ଘରକୁ ଚାଲିଲି ମୁଁ। ଏବେ ଜଣା ନାହିଁ, ଏବେ ବାଜିଛି 4ଟା, ଘରକୁ ପହଞ୍ଚୁ ପହଞ୍ଚୁ ମୋତେ ଲାଗୁଛି 7ଟା ବାଜିଯିବ। ତ ଅନ୍ଧେରି ଷ୍ଟେସନକୁ ଆସିଛି ମୁଁ। ଇଣ୍ଟରଭ୍ୟୁ ତ ସରିଗଲା, ଏବେ ଘରକୁ ଯିବାର ଅଛି। ବର୍ଷା ହେଇକିନି ମାହୋଲ ପୁରା ଥଣ୍ଡା ହେଇଯାଇଛି ଏବେ। ବର୍ଷା ପ୍ରବଳ ହେଉଛି ଇଆଡ଼େ ଘାଟକୋପରରେ।
ଟ୍ରେନ୍ ବି ଅନ୍ ଟାଇମ୍ ଅଛି, କିନ୍ତୁ ଟ୍ରେନ୍ରୁ ଏବେ ଓହ୍ଲେଇ ପଡ଼ିଛି। ଏବେ ଆସିକି ଜଷ୍ଟ ଏଇ ଟିଟୁଆଲାରେ ପହଞ୍ଚିଗଲି। ଘରକୁ ଯାଉଛି ଏବେ। ଆଉ ଘରକୁ ଯାଇକି ନନ୍ଦିନୀକି ପଚାରିଲି, ସେ କହିଲେ କିଛି ଆଣିବାର ନାହିଁ। ପୁଅ ପାଇଁ ଆଜି ସନ୍ତରା ନେଇକି ଯାଉଛି। ସେ ଗୋଟାଏ ସିପର ଅଛି, ସିପର ଭିତରେ ପୁରେଇକିନି ପୁଅକୁ ଆଜି ପିଇବାକୁ ଦେବି, ମଜା ଆସିବ ଦେଖିବାକୁ। ପଠେଇଛନ୍ତି ମାର୍କେଟକୁ ପୁଣି ମାଛ ଆଣିବା ପାଇଁ। ମାଛ ବା ଲେଟ୍ ଆସିବେ, ତ ମୁଁ ଯାଇକି ମାଛ ନେଇକିନି ଆସିବି। ବାହାରୁଛି ମାର୍କେଟ, କିଲେ ମାଛ ନେଇକିନା ମୁଁ ଘରକୁ ଯାଉଛି ଏବେ। କିଲେ ମାଛ, ରୋହି ମାଛ। ଆକ୍ଚୁଆଲି ମୋର ପ୍ଲାନ୍ ଥିଲା କି ଜଳଙ୍ଗ ମାଛ ନେଇକି ଯିବା ପାଇଁ, କାହିଁକିନା ମୋତେ ଜଳଙ୍ଗ ଆଉ ମାଗୁର ବହୁତ ପସନ୍ଦ। ଲେକିନ୍ ବଟ୍ ଘରେ ମମିକି ଆଉ ମୋତେ ଆଉ ନନ୍ଦିନୀକି ଛାଡ଼ିଦେଲେ ଜଳଙ୍ଗ ମାଛ ଆଉ କାହାକୁ ପସନ୍ଦ ହେଉନି। ତ କିଛି ନୁହଁ, ନେଇକିନି ଯିବା ଆମେ ରୋହି। ଆଜି ରୋହି ମାଛ ଖାଇବା, ଚାଲନ୍ତୁ। ଆମର ଏଠି ମାଛ ତରକାରୀ ଲାଗିଯାଇଛି, ମାଛ ତରକାରୀ ହେଉଛି। ମାଛ ଏଠି ଆହୁରି ବି ଅଛି, ଭଜା ଚାଲିଛି।
ସେତିକି, ଆଉ ବେଶୀ ରେକର୍ଡ କରନି।
କରିବିନି କାଇଁ? କ'ଣ? ମାଛ ଭଜା ସାଙ୍ଗରେ ରୁଟି। ବାପା କ'ଣ ପିଜୁଳି ନେଇକିନା
ସେ କହିଲା। ହୁଁ।
उसका नाम क्या रहता है? काजू की नहीं, इसमें।
ତାକୁ କଣ ଖାଇବ?
ହୁଁ।
ତମକୁ ତ ତିନି ଚାରି ପିସ୍। ଚାରି ପିସ୍ ଭଜା 2 ପିସ୍ ଖଣ୍ଡେ ଦେଇଛି, ଭଜା ଦେ ଯଦି ଭଜା ଦେଇ ଫେରେ ଦେ।
ଯେମିତି ମୁଁ ଚିଡ଼ିବି, ପଦେ ଅଧେ କହିବି।
କ'ଣ କହିବ?
କ'ଣ କହିବି, ରହିଥା, ମୁଁ କହୁଛି କ'ଣ କହୁଛି।
ଆମ ମ୍ୟାଡ଼ାମଙ୍କ ଟିକେ ମୁଡ୍ ଖରାପ ଅଛି। ସେ ଯେତେ ବି ମୁଡ୍ ଖରାପ ଥିଲେ ମୁଁ ତାଙ୍କୁ ମନେଇଦେବି।
ଟିପେ ନା, ମୁଁ ଚେପାଟା ଦେବି ମୁହଁକୁ, ମୋ ରାଗ।
ତମ ରାଗ ମୁଁ ଓ ତରକାରୀ ସହିତ ଭାତ ଖାଅ ମମି।
ତମେ ଖାଉନ ମମି।
ହଁ, ନା, ଆମେ ଖାଇବୁ, ଦରକାର ପଡ଼ିଲେ ମାଗିବି। ତୁ ଖା ଖା। କିଛି ଦରକାର କମ୍ ନାହିଁ, କୋଉଠି କମ୍?
ଫ୍ୟାନ୍ ନଗାରେ।